ହାଏ, ନମସ୍କାର। ମୁଇଁ ଅନନ୍ତ ଗୋପାନ, ହୋଷ୍ଟ ଆଣ୍ଡ ଦୋସ୍ତ, ଆପଣମାନଙ୍କର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କଳାହାଣ୍ଡି କଳାକାର ଦେଖୁଥିବା ଦର୍ଶକମାନକେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୋର ଆଶା ଆର୍ ବିଶ୍ୱାସ ଆପଣମାନେ ଭଲ ଥିବେ, ନିଶ୍ଚୟ ଭଲ ଥିବେ। ତ ଆଜିର ଦିନଟା କେନ୍ତା କଟାମା, ସେ କଥାଟା ଆମେ ଚିନ୍ତା କର୍ମା। ତ ଆଜି ଇ ଭଳି କଳାକାର ପ୍ରତିଭା ଗୋଟେ ଭେଟିଛୁଁ, ତାଙ୍କର ତୁଳସୀ ଦୁଇ ପତ୍ରରୁ ବାସି, ସେଇ ତୁଳସୀ ଦୁଇ ପତ୍ରରୁ ବାସି। ତାଙ୍କର ନାଁ ମୋହନ ଠାକୁର। ସିଏ ଖୁଟଲୁଗୁଡ଼ା, ତାଙ୍କର ପଞ୍ଚାୟତ ବଡ଼ଘୁମର, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି। ତାଙ୍କେ ଆଜି ଆମର ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କଳାହାଣ୍ଡି କଳାକାରରେ ଭେଟମା ଆଉ ତାଙ୍କର କିଛି କଳାକାରିତା ବିଷୟରେ ଜାଣମା। ଆଉ ସେ ଇ ଭଳି କରି ଯେନ୍ କେଶିଓକେ ବଜଉଛନ୍ ଆଉ 50ଟା ଗୀତ ଶିଖିଛନ୍, ସେ ଗୀତଟାକେ ଆପଣମାନେ ଶୁଣବେ। ଆପଣ ଯେତେ ସ୍କୁଲ ମଧୁରରେ ସ୍କେଲକେ ପକେଇ କରି ଯେନ୍ ଗୀତଟା ଗାଉଛନ୍, ଆଉ ସେ ଗୋଟେ 10 ବର୍ଷର ଶିଶୁ, ତାଙ୍କର କଳାଟା ଜାଣମା। ଦର୍ଶକ ବନ୍ଧୁ, ଆସନ୍ ତେବେ ତାଙ୍କର କଳାଟା କିଛି ଜାଣମା। ନମସ୍କାର।
ନମସ୍କାର।
ଆପଣ ଜଣେ କଳାକାର, ଆପଣଙ୍କର ପରିଚୟ ଟିକେ ପ୍ରଥମେ ଆମର ଦର୍ଶକ ବନ୍ଧୁମାନକେ ଦେଇଦିଅନ୍।
ମୋର୍ ନାଁ ହେଉଛି ମୋହନ ଠାକୁର। ମୋ ବାପାଙ୍କ ନାମ ହେଉଛି ମହିରାଜ ଠାକୁର। ମୋ ମାଆଙ୍କ ନାମ ହେଉଛି ଚୌଶ୍ରୀ ଠାକୁର। ମୋ ଭାଇଙ୍କ ନାମ ହେଉଛି ରୋଶନ ଠାକୁର। ଗ୍ରାମ ଖୁଟଲୁଗୁଡ଼ା, ଜିଲ୍ଲା କଳାହାଣ୍ଡି, ବ୍ଲକ ଧର୍ମଗଡ଼, ପଞ୍ଚାୟତ ବଡ଼ଘୁମର।
ବହୁତ ବହୁତ ସୁନ୍ଦର। ଆମର ଦର୍ଶକ ବନ୍ଧୁମାନକେ ଆପଣ ଆପଣଙ୍କର ପରିଚୟ ଆମର ଦର୍ଶକ ବନ୍ଧୁ ଦେଇ ସାରିଛନ୍। ଆଚ୍ଛା ବାବୁ, ତମେ କେନ୍ତା କରି କେଶିଓଟାକେ ଯେନ୍ କେଶିଓ ଶିଖବା ଲାଗି ତମର ଆଗ୍ରହ କେନ୍ତା କରି ହେଲା?
ଆମ ବାପା ମୋକେ ରାତିରେ ବରାତି ଆସୁଥିଲା ଯେ ଆମ ବାପା ମୋକେ ଦେଖେଇ ନଥିଲେ। ଆମ ବାପା ଉପରେ ମୋକେ ଚଗେଇ ଦଉଥିଲେ ଯେ ମୁଇଁ କେଶିଓଟା ଦେଖି ଦେଖି ଶିଖିଲି।
ଆଚ୍ଛା, ଦେଖି ଦେଖି ଶିଖିଲ?
ହଁ।
ତ ଦେଖି ଦେଖି କେନ୍ତା କରି ଶିଖି ପାରିଲ? ସେ କେଶିଓ ତ ତମର ଘରେ ନେଇ, ତମେ ସେ କେଶିଓ ଦେଖି ଦେଖି କେନ୍ତା ଶିଖିଲ?
ମୋବାଇଲ ଗୋଟେ ଛୋଟଟା ଥିଲା ଯେ ଡାଉନଲୋଡ କରି କରି ଶିଖୁଥିଲି।
ଆଚ୍ଛା, ଡାଉନଲୋଡ କରି କରି ସେନେ କେଶିଓ କେନେ ଇ ମୋବାଇଲ ନେଇ କରି ଶିଖୁଥିଲେ ନାଇଁ କେ?
ହୁଁ।
ତ ବହୁତ ସୁନ୍ଦର କଥା। ତ ଆପଣ କେନ୍ ଗୀତ ଜାଣସ?
ସମ୍ବଲପୁରୀ।
ସମ୍ବଲପୁରୀ ଗୋଟେ, ସମ୍ବଲପୁରୀ ତ ନେଇ, ଗୋଟେ ଦେବୀ ବନ୍ଦନା ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍। ବହୁତ ବଢ଼ିଆ କରି ବଜେଇଲ ବାବୁ। ତ ଗୋଟେ କଥା, ତମେ ଯେନ୍ ଆଗେ ଯେନ୍ ମୋବାଇଲରେ ଖୋଜ ଖୋଜ ହଉଥିଲା, ତମକେ ଘରେ କିଏ କିଏ କିଛି ନି କହି?
ନାଇଁ, ଆମ ଦାଦା ଗୋଟେ ବି ମୋରି ଶିଖିଥିଲେ, ଆମ ବାପା ବି ବଜଉଥିଲେ। ଆର୍ ଆମ ପାନ୍ ବୁଢ଼ ବି ବଜଉଥିଲେ, ତାଙ୍କରଟା ଦେଖି ଦେଖି।
ଯେ ସେମାନେ ମୋରି ବଜାଇବା ସକାଶେ ବି ତମର ହାତେ କେଶୁ ହେବା ବୋଲିକରି, ବାବୁର ହାତେ କେଶୁ ହେବା ବୋଲିକରି ବି ଟିକେ ଚାନ୍ସ ଦେଲେ ନାଇଁ କେ?
ହଁ।
ତ ପଢ଼ାଶୁଣା ବି ତାର ପରେ ଚାଲିଛେ?
ହୁଁ।
ଆଉ ଏ କେଶୁ କଲା ବି ଟିକେ ଟିକେ ହଉଛି?
ହଉଛି।
ତାନକେ ଏଇ କେଶୁଟା ତମେ କିଏ ଘିନି ଆଣିଦେଲେ?
ଆମ ବାପା ଆଣିଦେଲେ।
ଶିଖବା ଲାଗି?
ହୁଁ।
ହଁ, ତ ଆମର ଇ ଦର୍ଶକ ବନ୍ଧୁମାନକେ ରସିଆ ବୋଲିକରି ଗୋଟେ ଗୀତ ଅଛେ ଯେ ସେ ରସିଆ ଟିକେ ଶୁଣେଇ ଦେନି ଆପଣ ଦ୍ୱାରା ତ ହଉଛି।
ଆଚ୍ଛା ବାବୁ, ତମେ ଯେନ୍ ଶିଖିଛ ଏଇ ଗୀତଟାକେ, ତ କେତେଟା ଖଣ୍ଡେ ଗୀତ ଶିଖିଛ?
50ଟା।
50ଟା ଗୀତ?
ହୁଁ।
50ଟା ଗୀତ ଶିଖିଛ ଯେ ତମେ ଗୋଟେ କେନ୍ ପାର୍ଟି ଗୋଟେ ବଜାବାର କଥା ମୋରି ପାସେ।
ନାଇଁ, ମୋକେ ତ ପାଟ୍ ଆଡ଼େ ଧ୍ୟାନ ଅଛେ। ମୋ ପାଟ୍ ଇଟା ବଜେଇ ଗଲେ ମୁଇଁ ପାଟ୍ ଆଡ଼େ ଲସ୍ ହେଇଯିବା ନା, ନି ହେଲେ ମୁଇଁ ଯିକର ପଇସା ବି କମେଇ ପାରତି।
ସତେ କେଁ? ତାହେଲେ ଠିକ୍ ଅଛି ଯେ। ତ ଆର୍ ଗୋଟେ କଥା, ତ ଇଆଡ଼େ ବି ଧ୍ୟାନ ଟିକେ କମ୍ ରଖିଛ ଆର୍ ସେଆଡ଼େ ବି ଧ୍ୟାନ। ବୟସ କେତେ ହେଇଛେ ତମକେ?
10।
10 ବର୍ଷ ହେଇଛେ। ହଁ, ତ ବହୁତ ଚମତ୍କାର କରି କଲା ଦେଖେଇ ପାରୁଛନ୍ ଆମର ଦର୍ଶକ ବନ୍ଧୁମାନକେ। ତମର ଦିନ ଆଉ ବି ବହୁତ କଲା ଦେଖେଇ ପାରବ। ତ ଆଉ ଗୋଟେ କଥା, ଆମର ଇନେ ଗୋଟେ କଥା ଫରମାଇଶ କରସୁଁ ଆମେ ଗୀତ। ତ ଆମର ଯେନ୍ ମା ମେଲୋଡିରେ ଯେନ୍ ବାଜଛି, କେବେ ସୁଝିବ ବିହା ଲଗନରେ ନୂଆ ଜନ ସିମ୍ଫୋନିଆ ଦର୍ପଣ, ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦିଅନ୍। ସୁନ୍ଦର କରି ତ ବଜଉଛ ବାବୁ। ତମର ଦ୍ୱାରା ତ କଲା ବି ହେବା, ତ ଏଇ କଲା ବା ଟିକେ ଧ୍ୟାନ ଦେଲେ ବି ବହୁତ ଭଲ ହେତା ଯେ। ଆଉ ଗୋଟେ କଥା ଶୁଣବାକେ ବହୁତ ମଧୁର ଲାଗୁଛେ, ଆମର ଦର୍ଶକ ବନ୍ଧୁମାନେ ତା ସହିତ ବହୁତ ମଧୁର ଲାଗୁଥିବା। ତ ଆର୍ ଗୋଟେ ଅନୁରୋଧ କରୁଛୁ, ଲଚକମଣି ଗୀତ ଟିକେ ଆମର ଦର୍ଶକ ବନ୍ଧୁ, ଏବାର ଗୋଟେ ମାର୍କେଟରେ ଗାନା ଅଛି ଲଚକମଣି ଜୁରାବେଣୀ, ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇ ଦିଅନ୍। ସୁନ୍ଦର ଲାଗଲା ବାବୁ, ଆପଣ ଯେନ୍ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ଯେନ୍ କଲାଟା ଯେନ୍ ଦେଖେଇଛନ୍ ଆଉ କେସିଓ ମାଧ୍ୟମରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଘର ପରିବାରରେ କିଏ କିଏ ଅଛନ୍?
ମୋ ବାପା, ମୋ ମା, ମୋ ଦାଦା, ମୋ ଆଈ, ମୋ ନାନା, ମୋ ଭାଇ, ମୋ ଭଉଣୀ ଆଉ ମୋ କାକା, ମୋ କାକି।
ସବୁ ସମସ୍ତେ ଅଛନ୍ତି। ତ ଏଇ କଲା ଦିଗରେ ଯେନ୍ ଆପଣ ଯେନ୍ ବଜାସନ୍, ସେନେ ସପୋର୍ଟ କରସନ୍ କି ନେଇ ବୋଲସନ୍, ନେଇ କର, ଏଇ କଲାଟା ତମର କମ୍ ବୟସ ହେଇଛେ, ବୟସ ନେଇ ହେବାର୍ ତାର, ଏଇଟା ନେଇ ଶିଖ ବୋଲିକରି କେନ୍ କାଣା ବାଧା ଦେସନ୍ କି ନେଇ ଦିଅନ୍?
ନେଇ ଦିଅନ୍।
ନେଇ ଦିଅନ୍। ତ ବହୁତ ଧନ୍ୟବାଦ ବାବୁ, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର ବହୁମୂଲ୍ୟ ମତାମତ ଦେବାରୁ ଆପଣକେ ଅନେକ ଅନେକ ଧନ୍ୟବାଦ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଆମର ଏଇ ଛୋଟ ଶିଶୁ କଳାକାର ଯେନ୍ ଉଦ୍ୟମ କରି କରି ଯେନ୍ ତାଙ୍କର ଅର୍ଗାନଟା ଯେନ୍ ବଜଉଛନ୍, ଏଇ 10 ବର୍ଷ ଶିଶୁ ତାଙ୍କର କଳା ଯେନ୍ ଦେଖେଇ ପାରିଛନ୍, ସେଥିପାଇଁ ଆମର ଦର୍ଶକ ବନ୍ଧୁମାନକେ ଅନୁରୋଧ, ଆପଣମାନେ ଇ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍ ଦବାଟା ନେଇ ଭୁଲବେ। ହେଲେ ରହୁଛି ଦର୍ଶକ ବନ୍ଧୁ, ନମସ୍କାର।